ଯାଜପୁର ଜିଲ୍ଲା ଜାରକାଠାରେ ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଆମ ଆଦମୀ ପାର୍ଟି ତରଫରୁ ପହିଲି ରଜରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ଆମ ଆଦମୀ ପାର୍ଟି କିପରି ଜନସାଧାରଣଙ୍କ ସୁବିଧା ଅସୁବିଧାରେ, ଦୁଃଖ ସୁଖରେ ସାମିଲ ହୋଇପାରିବେ, ଲୋକମାନଙ୍କ ପାଖରେ ସେମାନଙ୍କର ହକ୍ ଓ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ଯେମିତି ନ ହୁଅନ୍ତି, ସେଥିପାଇଁ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୀକ୍ଷ୍ଣ ନଜର ରଖିବା ସହିତ ତୃଣମୂଳ ସ୍ତରରୁ ସେ କାମ ଆରମ୍ଭ କରିବ ବୋଲି ବିଶଦ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ସଭାପତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଠାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ସଭାପତି ବବୁଲ ଭାଇ ଏବଂ ସୁକିନ୍ଦାର ସଭାପତି କାଳନ୍ଦୀ ମଲ୍ଲିକ ଓ ରସୁଲପୁର ବ୍ଲକର ସଭାପତି ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଆଦମୀ ପାର୍ଟିର ବରିଷ୍ଠ ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ରହି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହୋଇଥିଲା। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
ସାର୍, କ'ଣ କହିବେ, ଆଜି ପ୍ରଥମ ରଜରେ ଆପଣଙ୍କର ବନ୍ଧୁ ମିଳନ ଆମ ଆଦମୀ ପାର୍ଟି, ଆର ଆଭିମୁଖ୍ୟ କ'ଣ ରହିବ?
ସମସ୍ତଙ୍କୁ ନମସ୍କାର। ଆଜି ଗଣପର୍ବ, ଓଡ଼ିଶାର ରଜ। ସମସ୍ତେ ମା ଭଉଣୀମାନଙ୍କୁ ନେଇକି ଏ ଯେଉଁ ପର୍ବ ଆମ ଆଦିମ କାଳରୁ ହେଇ ଆସିଛି, ଆଜି ସେଇ ପର୍ବକୁ ଆମେ କିପରି ଭାବରେ ଫେଲିସିଟେଟ୍ କରିବା, ମାନେ ଉତ୍ସାହିତ ଆନ୍ଦୋଳନ ପାଳନ କରିବା, ତାକୁ ନେଇ ଆମେ ଆଜି ଗୋଟେ ବୈଠକ କରିଥିଲୁ। ଆଉ ଆମ ଆଦମୀ ପାର୍ଟି ତରଫରୁ ଏହି ପର୍ବକୁ ସ୍କୁଲଟେ ହେଉ, ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ଗୋଟେ ଭଲ ମେଡ଼ିକାଲଟେ ହେଇପାରୁ। ହେଲେ ଯେପରି ଭାବରେ ଏବେ ମେଡ଼ିକାଲ ଗୋଟେ ରେଫରାଲ ମେଡ଼ିକାଲ ହେଇଯାଇଛି, ଯେକୌଣସି ପେସେଣ୍ଟ ଗୋଟେ ଯାଉଛି, ତାକୁ କଟକ ପଠାଉଛନ୍ତି, ଆଉ ଠିକ୍ସେ ସ୍ୱାସ୍ଥ୍ୟ ଶିକ୍ଷା ବି ମିଳି, ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଆମେ ଚାହୁଁଛୁ ଏଇଠି ଆମ ପାଖରେ ଗୋଟେ ମଲ୍ଟି ସିଟି ମେଡ଼ିକାଲ ଗୋଟେ ହଉ ଆଉ ସମସ୍ତେ ସମାନ କାମ ପାଇପାରନ୍ତୁ।
ଯେଉଁ ବନ୍ଧୁ ମିଳନ କଲେ ଆପଣ, ଧର୍ମଶାଳାବାସୀ ଏବଂ ଉଭୟ ଯାଜପୁରବାସୀଙ୍କୁ କ'ଣ ଉପଦେଶ ଦେବେ?
ଆମେ ଯାଜପୁରବାସୀଙ୍କୁ ଏଥିପାଇଁ ଆମେ କରିଛୁ, ଆମେ ଯେଉଁ ପାଞ୍ଚଟି ମୁଦ୍ଦା ନେଇକି ଆମ ଆଦମୀ ପାର୍ଟି ଆସିଛି, ହେଲା କି, ସେ ପାଞ୍ଚଟି ମୁଦ୍ଦା କେମିତି ଲୋକଙ୍କ ପାଖରେ ମୌଳିକ ଅଧିକାର ପହଞ୍ଚି ପାରିବ, ତାକୁ ଲୋକମାନଙ୍କୁ ସଂଗଠିତ କରି, ସମସ୍ତଙ୍କ ସାଙ୍ଗରେ ବସି, ସେମାନଙ୍କୁ ଏକତ୍ରିତ କରି ଆମେ ସବୁ ମୌଳିକ ଅଧିକାର ପାଇବାକୁ ପ୍ରୟାସ କରୁଛୁ।
ସାର୍, ପରିଚୟ ଟିକେ ରଖନ୍ତୁ।
କାଳନ୍ଦୀ ମଲ୍ଲିକ, ଆମ ଆଦମୀ ପାର୍ଟି ଯାଜପୁର।
କ'ଣ କହିବେ ଆଜି ଆପଣ?
ନାଇଁ, ଆଜି ହେଉଛି ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ପର୍ବ। ଏ ରଜ ପର୍ବର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ନିଜ ଭିତରେ ବନ୍ଧୁତା ଭାଇଚାରାକୁ ଅତୁଟ କରି ରଖିବା, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧାକୁ ବାଣ୍ଟିବା। ଏହି ଅକେଜନରେ ଆମେ ଆଜି ଆମ ଆଦମୀ ପାର୍ଟି ଯାଜପୁର ତରଫରୁ ଏକ ବନ୍ଧୁ ମିଳନ, ରଜ ପର୍ବକୁ ସମ୍ମାନ ଦେବା ପାଇଁ ଆୟୋଜନ କରିଛୁ। ଯେଉଁମାନେ ଏଠି ନିମନ୍ତ୍ରିତ ହୋଇଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ସହିତ ସାରା ଯାଜପୁରବାସୀକି, ସାରା ଓଡ଼ିଶାବାସୀକି ଏ ବାର୍ତ୍ତା ଦେବାକୁ ଚାହୁଁଛୁ। ଆଜି 75 ବର୍ଷ ଦେଶ ସ୍ୱାଧୀନତା ପରେ ଯେଉଁ ପ୍ରକାର ତାନାଶାହୀ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, ପୁଞ୍ଜିବାଦ ଶାସନ ଚାଲିଛି, କର୍ପୋରେଟ୍ ଶାସନ ଚାଲିଛି, ମାଫିଆ ରାଜ ଚାଲିଛି, ଏଠି ସାଧାରଣ ଲୋକ ବର୍ତ୍ତମାନ ଏଥିରେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ନା ବରାବରୀର ହକ୍ ମିଳିଛି, ନା ସେମାନଙ୍କୁ ନ୍ୟାୟ ମିଳିଛି। ଆମ ଆଦମୀ ପାର୍ଟି ଗୋଟିଏ ପାର୍ଟି, ସାରା ଭାରତବର୍ଷରେ ଇଏ ଏକ ଇତିହାସ ତିଆରି କରିବାକୁ ଯାଉଛି ରାଜନୀତି ଭିତରେ ସଂସ୍କାର ଆଣିବା ପାଇଁ, ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ବ୍ୟବସ୍ଥା ପରିବର୍ତ୍ତନ ହେଲେ ସମସ୍ତଙ୍କ ମୁହଁରେ ହସ ଫୁଟିବ, ସମସ୍ତେ ନ୍ୟାୟ ପାଇବେ ଏବଂ ସମସ୍ତ ସୁଖରେ ରହିପାରିବେ। ଉଦାହରଣ ସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ ସେବା। ତେଣୁ ଆମ ଆଦମୀ ପାର୍ଟି ଆଜି ପଞ୍ଜାବ, ଦିଲ୍ଲୀରେ ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଲ୍ଥ ଫାସିଲିଟି ଦେଇଛି। ଆମ ଆଦମୀ ପାର୍ଟି ଆଜି ଦିଲ୍ଲୀ, ପଞ୍ଜାବରେ ୱାର୍ଲଡ କ୍ଲାସ୍ ଏଜୁକେସନ୍ ଆଜି ପ୍ରୋଭାଇଡ଼ କରିଛି ଏବଂ ସମସ୍ତ ମହିଳାଙ୍କୁ ଆଜି 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ମହିଳାଙ୍କୁ ସମସ୍ତଙ୍କୁ 1000 ଟଙ୍କା ସମସ୍ତଙ୍କ ଖାତା ଦେବା ସହିତ ସମସ୍ତଙ୍କୁ ବସ୍ ମଧ୍ୟ ମାଗଣା କରିଛି। ତେଣୁ ଏଇଭଳି ଯେଉଁ ତୃଣମୂଳ ସ୍ତରରେ ଗଠନମୂଳକ କାମ କରିଛି ଆମ ଆଦମୀ ପାର୍ଟି, ତେଣୁ ଏଠି ଯେଉଁମାନେ ନ୍ୟାୟରୁ ବଞ୍ଚିତ ଅଛନ୍ତି, ସମସ୍ତେ ନ୍ୟାୟ ପାଇବାର ଏଠି ସୁଯୋଗ ଅଛି।
ସାର୍, ପରିଚୟ ଟିକେ ରଖିବେ।
ପରିଚୟ, ନମସ୍କାର। ମୁଁ ଦୁଶାସନ ରାଉତ, ଆମ ଆଦମୀ ପାର୍ଟି ରସୁଲପୁର ବ୍ଲକ ପ୍ରେସିଡେଣ୍ଟ ରୂପେ କାର୍ଯ୍ୟ କରୁଛି। ଆଉ ଆଜି ଆମର ରଜ ପ୍ରଥମ ରଜରେ, ଆମ ରଜଟା ଗୋଟେ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଆଜି ଆମେ ତାକୁ ମହୋତ୍ସବଟାକୁ ଆମର ବିଭିନ୍ନ କର୍ମୀମାନଙ୍କୁ ଆହ୍ୱାନ କରି ଆମେ ଏଠି ଗୋଟେ ଇଏ କରିଛୁ ଆଉ।